କମ୍ପାନୀରେ କାମ କରି 3 ମାସର ଦରମା ପାଇନଥିବା ଅଭିଯୋଗ କରିଛନ୍ତି ଜଣେ ଶ୍ରମିକ। ସୂଚନା ଅନୁସାରେ, ଗତ 3 ମାସ ହେଲା ଗେଲ୍ ଇଣ୍ଡିଆ କମ୍ପାନୀ ଅଧୀନରେ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ବୃନ୍ଦାବନ ବାରିକ ନାମକ ଜଣେ ଶ୍ରମିକ କାମ କରି ଆସୁଥିଲେ। ହେଲେ 3 ମାସ ହେଲା ଦରମା ଟଙ୍କା ମିଳୁନଥିବାରୁ ଶ୍ରମିକ ସମେତ ତାଙ୍କର ପରିବାର ଗେଲ୍ ଇଣ୍ଡିଆ କମ୍ପାନୀ ଗାଡ଼ିକୁ ଅଟକାଇବା ସହ କାର୍ଯ୍ୟସ୍ଥଳରେ ହୋହାଲ୍ଲା କରିଥିଲେ। ବାରମ୍ବାର ଦରମା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟୁଥିଲେ ମଧ୍ୟ ଦରମା ନ ମିଳିବା ନେଇ ଅଭିଯୋଗ କରିଛନ୍ତି ବୃନ୍ଦାବନ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବୃନ୍ଦାବନ ବାରିକ। କ'ଣ ପାଇଁ? ମୁଁ ଦୁଃଖୀ ଲୋକ। ମୋତେ ଆସି କହିଲେ କମ୍ପାନୀର କାମ କରିବା ପାଇଁ, ମୋ ଆସାମୀ ପଠେଇନି। କାମ କଲେ, କାମ କଲା ଭିତରେ ମୋର 3 ମାସର ଦରମା ଦେଉନାହାନ୍ତି। ନଦେଲେ 2 ବର୍ଷ ହେଇଗଲା, ମୋତେ ପଇସା ଦେଉନାହାନ୍ତି। ଯେତେବେଳେ ଆସିଲା ସେ ଦେଉନାହାନ୍ତି, ଫାଙ୍କୁଛନ୍ତି, କହୁଛନ୍ତି ଆମେ ପଇସା କଥା ଜାଣିନୁ। ଦୁଃଖୀ ଲୋକ ଆମେ କାମ କରୁଥିଲି। ମୋ ଆସାମୀ କାମ କରୁଥିଲା, ରାତି ଦିନ ଅନିଦ୍ରା ହେଇକି ଆଜି କାମ କଲା। ସାଇକେଲ ନେଇଗଲେ, ଦେଲେ ନାହିଁ। ତା ଭିତରେ ଦରମା ଦେଲେ ନାହିଁ। ତା ଭିତରେ ଆଉ ଆହୁରି କହୁଛନ୍ତି ଗାଡ଼ି ଚଢ଼େଇ ଦେମୁ। 48 ଖଣ୍ଡ ବାଉଁଶ ନେଇଗଲେ। ମୋ ସ୍ୱାମୀ ଭିତରେ ଉପରେ ଗାଡ଼ି ଚଢ଼େଇବେ ବୋଲି କହୁଛନ୍ତି। ମୋ ସ୍ୱାମୀ ଉପରେ ଚଢ଼େଇବେ, ମୋ ଉପରେ ଚଢ଼େଇବେ। ମୁଁ ଆଜି ଆପତ୍ତି କଲା, ମୋ ଉପରେ କହୁଛନ୍ତି ଚଢ଼େଇବେ। ବିଡ଼ିଓ ଭାଇମାନେ ଅଛନ୍ତି, ମୋତେ ଏଇଆ କହୁଛନ୍ତି ଆଜି। ମୁଁ ଚାହୁଁଛି ପଇସା ଦ୍ୱାରା ଭଲ ମୋତେ ଦେଇଦିଅନ୍ତୁ। ମୁଁ ଦୁଃଖୀ ଲୋକ, ମୁଁ ଦୁଃଖ କରିଥିଲି। ମୁଁ ଦିନ ଡେଲି ଖଟିଲେ ମୁଁ ଖାଇବି। ମୁଁ ଆଜି କାମ କରିଥିଲି, ମୋ ପଇସା ଦ୍ୱାରା ଦେଇଦେବେ। ସେ ତାଙ୍କ ହିସାବରେ, ସିଏ ଆମ ହିସାବରେ। ମୁଁ କାହିଁକି ଆଜି ଆପତ୍ତି କରିବି ଆଉ? ହଁ, ପଇସା ଦେଲେ ମୁଁ ଗାଡ଼ି ଛାଡ଼ିବି ଏଠୁ। ନହେଲେ ପଇସା ନ ଦେବା ମୁଁ ଗାଡ଼ି ଛାଡ଼ିବି। ଏଠି ଗାଡ଼ି ଅଟକେଇ ରଖିନି, ଉପରେ ଲୋକ ଆସନ୍ତୁ।